ମହାଭାରତରେ ଦାନବୀର କର୍ଣ୍ଣଙ୍କ କଥା ତ ଆପଣ ଶୁଣିଥିବେ, ଯିଏ ନିଜ ଜୀବନକୁ ଖାତିର ନ କରି ନିଜର କବଚ ଏବଂ କୁଣ୍ଡଳକୁ ଦାନ କରିଦେଇଥିଲେ। ଦାନବୀର କର୍ଣ୍ଣ କୌରବଙ୍କ ପକ୍ଷରୁ ପାଣ୍ଡବଙ୍କ ବିରୋଧରେ ଯୁଦ୍ଧକୁ ଓହ୍ଲାଇଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କର୍ଣ୍ଣଙ୍କର ଅନ୍ତିମ ସଂସ୍କାର ଭଗବାନ କୃଷ୍ଣଙ୍କ ହାତରେ ହିଁ ହୋଇଥିଲା, ଯାହା ସେ ପୂର୍ବରୁ ବର ମାଗିଥିଲେ। ତେବେ ଆସନ୍ତୁ ଜାଣିବା ଏହି ପୁରା କାହାଣୀର ରହସ୍ୟ ବିଷୟରେ। ଯେତେବେଳେ ବି କର୍ଣ୍ଣ ମୃତ୍ୟୁଶଯ୍ୟାରେ ଥିଲେ, ସେତେବେଳେ କୃଷ୍ଣ ଆସି ତାଙ୍କର ଦାନବୀର ହେବାର ପରୀକ୍ଷା ନେଇଥିଲେ। ଆଉ ଏଭଳି ପରିସ୍ଥିତିରେ କର୍ଣ୍ଣ କୃଷ୍ଣଙ୍କୁ କହିଲେ, ମୋ ପାଖରେ ଦେବା ପାଇଁ କିଛି ବି ନାହିଁ। ଏମିତିରେ କୃଷ୍ଣ ତାଙ୍କୁ ତାଙ୍କର ସୁନାର ଦାନ୍ତ ମାଗିଦେଲେ। ତେବେ ଏହି କଥାରେ କର୍ଣ୍ଣ ତୁରନ୍ତ ତଳେ ପଡ଼ିଥିବା ପଥର ଉଠାଇଲେ ଏବଂ ନିଜର ଦାନ୍ତ ଭାଙ୍ଗି କୃଷ୍ଣଙ୍କୁ ଦେଇଦେଲେ। ଏପରି କରି କର୍ଣ୍ଣ ପୁଣି ଥରେ ନିଜର ଦାନପଣିଆକୁ ପ୍ରମାଣିତ କରିଦେଲେ। ଏହାପରେ କୃଷ୍ଣ ତାଙ୍କୁ କହିଲେ ଯେ ତୁମେ କିଛି ବି ବର ମାଗିପାରିବ। କର୍ଣ୍ଣ କୃଷ୍ଣଙ୍କୁ କହିଲେ ଯେ ଜଣେ ନିର୍ଦ୍ଧନ ପୁତ୍ର ହେବା କାରଣରୁ ତାଙ୍କ ସହିତ ବହୁତ ଛଳ ହୋଇଛି। ଆଗକୁ ଯେତେବେଳେ କୃଷ୍ଣ ଧରିତ୍ରୀକୁ ଆସିବେ, ତେବେ ସେ ଗଛ ବର୍ଗର ଲୋକମାନଙ୍କ ଜୀବନ ସୁଧାରିବା ପାଇଁ ପ୍ରଯତ୍ନ ରହିବେ। ଏହା ସହିତ କର୍ଣ୍ଣ ଆଉ ଦୁଇଟି ବର ମାଗିଦେଲେ। ଦ୍ୱିତୀୟ ବର ଭାବରେ କର୍ଣ୍ଣ ଏହା ମାଗିଲେ ଯେ ଆଗାମୀ ଜନ୍ମରେ ଯେମିତି କୃଷ୍ଣ ତାଙ୍କ ରାଜ୍ୟରେ ଜନ୍ମ ନେବେ। ଏବଂ ତୃତୀୟ ବରରେ ସେ କୃଷ୍ଣଙ୍କୁ କହିଲେ ତାଙ୍କ ଶେଷକୃତ୍ୟ ଏମିତି ସ୍ଥାନରେ ହେବ ଯେଉଁଠି କୌଣସି ପାପ ହେଉନଥିବ। ସାରା ପୃଥିବୀରେ ଏମିତି କୌଣସି ସ୍ଥାନ ନଥିବା କାରଣରୁ କୃଷ୍ଣ କର୍ଣ୍ଣଙ୍କର ଅନ୍ତିମ ସଂସ୍କାର ନିଜ ହାତରେ ହିଁ କରିଦେଲେ। Bureau report, K News Odisha.